ଗୁଳିମାଡ଼ରେ ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କ ମୃତ୍ୟୁ। ବ୍ରହ୍ମାନଗର ଘର ବାହାରେ ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତ ମାରିଲେ ଗୁଳି। ଗୁରୁତର ଅବସ୍ଥାରେ ଏମ୍କେସିଜିରେ କରାଯାଇଥିଲା ଭର୍ତ୍ତି। ଭିଜିଲାନ୍ସ ଜାଲରେ କୋରାପୁଟ କୁନ୍ଦୁରା ବ୍ଲକ ଜେଇ ଓ ଜିଆର୍ଏସ୍। ମନରେଗା ବକେୟା ବିଲ୍ ବାବଦକୁ 20,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସକୁ ଚକମା ଦେଇ ଖସି ଯାଇଛନ୍ତି ଜିଆର୍ଏସ୍। କଟକରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ତଥାପି ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ପାଇଁ ଜାରି କଟକଣା। କାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଅତିରିକ୍ତ ସିପିଙ୍କ ସୂଚନା, ହିଂସାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ଏବେ ସୁଦ୍ଧା 8 ଗିରଫ। ବାଜିଲା ବିଗୁଲ। ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 11ରେ ମତଦାନ। ନଭେମ୍ବର 6 ଓ 11 ଦୁଇଟି ପର୍ଯ୍ୟାୟରେ ବିହାର ହେବ ଭୋଟିଂ। 14 ତାରିଖରେ ଗଣତି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଆଇଏଏସ୍ ରହିବେ ଅବଜର୍ଭର। ସମସ୍ତ ବୁଥରେ ହେବ ୱେବକାଷ୍ଟିଂ। ଲାଗୁ ହେଲା ଆଚରଣ ବିଧି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ବାଲେଶ୍ୱରରୁ ଆଉ ଜଣେ ଦଲାଲ ଗିରଫ। ଗିରଫ ସଂଖ୍ୟା 120କୁ ବୃଦ୍ଧି। ସ୍କାନରରେ କିଛି ବଡ଼ବଡ଼ିଆଙ୍କ କାର୍ଯ୍ୟକଳାପ। ସେପଟେ ଘଟଣାକୁ ନେଇ ଜାରି ରହିଛି ରାଜନୀତି। ବିଜେଡ଼ିର ପ୍ରତିବାଦ ବେଳେ ପୋଲିସ ସହିତ ଖଣ୍ଡଯୁଦ୍ଧ। ସୁପ୍ରିମକୋର୍ଟରେ ସିଜେଆଇ ଗଭାଇଙ୍କ ଉପରେ ଆକ୍ରମଣ ଉଦ୍ୟମ। କୋର୍ଟ ପରିସରରେ ଓକିଲ ଫିଙ୍ଗିଲେ ଜୋତା, ଦେଲେ ସ୍ଲୋଗାନ। ପ୍ରଧାନ ବିଚାରପତି କହିଲେ, ମୁଁ ବ୍ୟସ୍ତ ନୁହେଁ। ଭାରତୀୟ ବାର୍ କାଉନସିଲ୍ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସ ବାତିଲ ସହ କଲା ନିଲମ୍ବନ। ଏବଂ ରାତି ପାହିଲେ କାର୍ତ୍ତିକ ବ୍ରତ। ପୁରୀରେ ପହଞ୍ଚିଲେଣି ବ୍ରତଧାରୀ। ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। ସୁରକ୍ଷା ପାଇଁ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ।